ପଜଲ ସେଟ୍ କରିକି ଏବେ ଗେମ୍ ଖେଳୁଛନ୍ତି। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି।
A few moments later.
ବେବିମାନେ ପଜଲ ଖେଳିଲେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ହେଇଯିବେ ତାଙ୍କ ପାଇଁ। क्यूटू तो मेरे पास आ रहा है मेरा बाल खींचने। क्यूटू तो मेरे पास आ रहा है। अच्छा, ये इधर बैठ जाओ, इधर बैठ जाओ। अच्छा, मम्मी के पास बैठो। देखो, hi, bye bye bye, good night, bye bye किया, बाय बाय किया, ये बाय बाय कर दो, बाय बाय कर दो बेबी, बाय। हाय कर दो, हाय कर दो, हाय। ऐसे क्या खेलते, कैसे खेलते हैं? ये ऐसे पजल को कैसे सेट करते हैं बाबू? मैं तो पजल थोड़ा
Blue color, black color.
वो सोच रहे हैं मेरे पास आ रहा है, फिर मम्मी के पास जा रहा है।
ଏମିତି ହିଁ ଦିୱାଲି ଥିଲା ତ ସେ ମୋ ଯା ମାନେ ସମସ୍ତେ ଆସିଥିଲେ ଦିୱାଲିକୁ ସେଲିବ୍ରେଟ୍ କରିବାକୁ। ତ ଏମିତି ଆମେ ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ହିଁ ଗେମ୍ କାଢ଼ିଥିଲୁ। ତ ଏଇଟା ପଜଲ୍ ଗେମ୍ ଥିଲା। ବେବିମାନେ ବହୁତ ଇଣ୍ଟରେଷ୍ଟେଡ଼ ସହିତ ଖେଳିଲେ। ଲାଷ୍ଟକୁ ଆଉ ଖେଳିବାକୁ ଏତେ ଇଣ୍ଟରେଷ୍ଟ ହେଲେନି କିଛି ଟାଇମ୍ ପରେ। ତ ବେବିମାନେ ତାଙ୍କ ମୁଡ଼୍ ତ କେମିତି ଚେଞ୍ଜ। ତ ମୁଁ ଏଇଠି ତା ମାମାକୁ ମାଗୁଛି କି ମୋତେ କିଛି ଆଉ ପଜଲ୍ ଅଛି କି? ତ ଦେଲା ବେଳକୁ ଏମାନେ ଆହୁରି କେମିତି ପୁରା ଥ୍ରୋ କରୁଛନ୍ତି। ତ ଜଣକୁ ଯେଉଁଟା ଦରକାର, ତ ଆଉ ଜଣକୁ ବି ସେଇ ବେବିକୁ ସେଇଟା ହିଁ ଦରକାର। ଦୁଇ ଜଣକୁ ଆଟ୍ ଏ ଟାଇମ୍ ସବୁ ଜିନିଷ ହିଁ ଦରକାର। ତ ଇଏ ମୋ ହେୟାର ଯେମିତି ଦେଖୁଛି ଲଙ୍ଗ୍ ହେୟାର, ସେମିତି ମୋ ପାଖକୁ ରନ୍ କରିକି ଆସୁଛି। ଯେମିତି ମୋ ହେୟାର ହାଇଡ଼୍ କରିଦେଉଛି, ଦେନ୍ ପଳାଉଛି। ତ ମୁଁ ଏଇଠି ତାକୁ ସେ ଟିକେ ଧରିକି ବସିଛି, ବଟ୍ ସେ ତାର ଇଣ୍ଟରେଷ୍ଟେଡ଼ ଅଛି ଦେଖନ୍ତୁ ମୋ ଚୁଟିରେ ହିଁ। ତ ଏ ପଜଲ୍ ଥିଲା ବେବିଙ୍କର ବ୍ରେନ୍ ଡେଭଲପ୍ ପାଇଁ ହିଁ ଭଲ। ଆପଣମାନେ ବି ୟୁଜ୍ କରିପାରିବେ। ଆର ତ ଲିଙ୍କ୍ ମୋ ପାଖରେ ନାହିଁ, ବଟ୍ ଆପଣ ଟ୍ରାଏ କରିବେ। ପଜଲ୍ ବାଲା ବି ଏଇ 2 ଇୟର୍ ବିଲୋ ବେବିମାନଙ୍କ ପାଇଁ ଦେଲେ ବେବିମାନ ଆକ୍ଟିଭ୍ ହେବେ। ଆଉ ତ କ୍ୟୁଟୁର ଏଇଟା ଗେମ୍ ଥିଲା। ତ କ୍ୟୁଟୁ ପୁରା ଜାଣିଛି ଏଇଟା କେମିତି ଖେଳିବା ପାଇଁ। କ୍ୟୁଟୁ କେତେବେଳେ କେତେବେଳେ ତା ମମି ପାଖକୁ ରନ୍ କରି ଯାଉଛି, ଦେନ୍ କେତେବେଳେ ଆମ ପାଖରେ ରହୁଛି। ତ ଏମିତି ହିଁ ଥିଲା ଆମର ଡେ ଇଭିନିଂଟି। ତ ଦର୍ଶ ଏଇଠି କଲର୍ କମ୍ବାଇନ୍ କରିକି ତାର ସେପାରେଟ୍ ରଖୁଥିଲା କଲର୍ ସାଇଡ଼୍ରେ। ତ କ୍ୟୁଟୁ ଯେମିତି ଦେଖିଛି ସେଇଠି ରଖୁଛି ବୋଲି, କ୍ୟୁଟୁ ଆସିକି ଲୁଚିକି ନେଇଯାଉଛି ତାର ୱାନ୍ ବାଇ ୱାନ୍। ତ ମୁଁ ଏଇଠି ଦର୍ଶକୁ ପଚାରିଥିଲି, "Which colour is this?" Then ଦର୍ଶ ବି କିଛି କଲର୍, ଗ୍ରୀନ୍ କଲର୍ ମୋତେ ଶୋ କରିଥିଲା ଆଉ କିଛି ଟାଇମ୍ ପୂର୍ବରୁ। ତ ଏଇଠି କ୍ୟୁଟୁ ପୁଣି ଆସିଗଲା ଲୁଚିକି ନେବା ପାଇଁ ତା ପଜଲ୍ରୁ। ତ ଏଇଠି ନେଇକି ପୁଣି ରନ୍ କରି ତା ମମି ପାଖକୁ ପଳେଇବ। ଦର୍ଶ ଦେଖିବା ପୂର୍ବରୁ ସେ ପଳଉଛି। ଏମିତି ହିଁ ଆମକୁ ଭିଡ଼ିଓ କିଛି ବନେଇବା ଦେଲେନି, ଆମେ ଭାବିଥିଲୁ। ତ ବେଟର୍ ହିଁ କିଛି ବି ହଉ, ବେବିମାନଙ୍କ ଟାଇମ୍ ସ୍ପେଣ୍ଡ କରିବା ବେବିମାନଙ୍କ ସହିତ ବହୁତ ହିଁ ଭଲ ଲାଗେ, ଆପଣ ଫିଲ୍ କରିଥିବେ। ତ ଏଠି ତାଙ୍କୁ ଅଟକେଇବାକୁ ପଡ଼ୁଥିଲା, ଦୁଇ ଜଣ ଛୋଟ ବେବି ଅଛନ୍ତି, କିଏ କାହାକୁ ଧରି ପକେଇବ କି କ'ଣ। ତ ବଟ୍ ଏତେ ବି ହେଉନଥିଲେ, କିଛି କିଛି ଟିକେ ଟିକେ ହେଇଯାଉଥିଲେ, ବଟ୍ it's okay.
समझ रहे हो?
ଦେନ୍ ଏଠି କ୍ୟୁଟୁ ତା ମମି ପାଖକୁ ପୁଣି ଏଗେନ୍ ପଳାଉଛନ୍ତି।
समझ रहे हो?
ତ ଦର୍ଶର ତାର କିଛି ଠିକଣା ନାହିଁ, ସେ ଖାଲି ଯାଉ କହୁଛି ଛୋଟି ମମି ପାଖରେ ହିଁ ସିଟ୍ କରିବ। ତ ଏଇଠି ପଜଲ୍ ସବୁ ଯାକ ସେଟ୍ କରିକି ସେପଟେ ସେ ରଖୁଥିଲା। ଦେନ୍ ଏଠି ସେ କ୍ୟୁଟୁ ଠାରୁ ବି ଛଡ଼ଉଛି, କ୍ୟୁଟୁକୁ ଗୋଟେ ବି ଦେବାକୁ ଚାହୁଁନି। ତ ସେ କହୁଛି ସବୁତକ ମୁଁ ବକ୍ସରେ ଇନ୍ ଆଉ ଆଉଟ୍ କରିବି। କ୍ୟୁଟୁ ବି ପୁରା କଲର୍ କମ୍ବିନେସନ୍ କରି ଇ ହେଇ ଦେଖାଉଛି। ତ ମୁଁ ଏଠି ଦର୍ଶକୁ କହିଲି ଯେ ସବୁ ବକ୍ସ ଭିତରେ ରଖିଦେବାକୁ। ଦେନ୍ ବେବିମାନଙ୍କର ଏଇ ଚାଇଲ୍ଡହୁଡ଼ ମୋମେଣ୍ଟଟା କେବେ ରିଟର୍ଣ୍ଣ ଆସିବନି। ତ ସେମାନେ ଯେବେ ବି ଆସନ୍ତି, ଦୁଇ ଜଣଙ୍କୁ ବସେଇ ମୁଁ କିଛି ଭିଡ଼ିଓ ନେଇଯାଏ, ତ ମୋ ମେମୋରି ରଖିବା ପାଇଁ। ମୋତେ ଭଲ ଲାଗେ ମେମୋରି କଲେକ୍ଟ କରିବା ପାଇଁ। ତ ସେ କ୍ୟୁଟୁ ବି ବହୁତ ବହୁତ ଦିନ ପରେ ହିଁ ଆସିଛି। ତ ମୁଁ ବି ତା ସହିତ ବହୁତ ହି ଟାଇମ୍ ସ୍ପେଣ୍ଡ କଲି ଆଉ ଇଭିନିଂଟା ଆମର ବହୁତ ହି ବେଷ୍ଟ ଯାଇଥିଲା।
ତ କାହା ପାଇଁ କେମିତି ଥିବ, ବଟ୍ ଆମକୁ ଏ ବେବିମାନଙ୍କର କ୍ୟୁଟ୍ ମୁମେଣ୍ଟ ଦେଖିବାକୁ ବଢ଼ିଆ ଭଲ ଲାଗେ। ତ କ୍ୟୁଟୁ ବି ପୁରା ଇଣ୍ଟରେଷ୍ଟେଡ଼ ଅଛି ସେ ପଜଲ୍ ଗେମ୍ ଖେଳିବାରେ। ଆଉ ଦର୍ଶ ସେଠି ସବୁ ମିକ୍ସ କରିକି ରଖିଦେଲା, ପୁଣି ଏଗେନ୍ ତାକୁ ପୁରା କାଢ଼ିଦେଲା ପଜଲ୍ ସବୁ। ଦେନ୍ ଭିଡ଼ିଓ ଟିକେ ଏଇଜିକି ଦେଖୁଥିଲେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମରେ ଆମକୁ ମୁନାଳଙ୍କାରରେ ଫଲୋ କରିବେ। Okay.
One eternity later.
Thank you, Kitu. Thank you. Oh my God.
Oh my God.
ଏ ମୋମେଣ୍ଟ ମୁଁ କେବେଠାରୁ ୱେଟ୍ କରିଥିଲି। ମୋ ପାଖକୁ ଆସିକି ହଗି କରିଦେଲା ମତେ। ଓକେ, जाओगे? चलो चलो। अच्छा, क्या कर रहा है? ले, take it, take it for mama, take it. ମାମା କହିଦେବି ମାମା। ये लो, ये लो, ये लो, ये लोगे? In next day ମାନେ କାଲି ହିଁ ଏମାନେ ପଳେଇବେ ଦିବାଲିର ଗୋଟେ ଡେ, ୱାନ୍ ଡେ ପରେ। ତ ଆମେ ପୁରା ଆଉ ଭଲ ଲାଗୁନି। ଆଜି ଆସିଥିଲେ, ୱାନ୍ ୱିକ୍ ରହିଲେ, ଆଉ କ୍ୟୁଟ୍ ପଳଉଛି, ମତେ ଆଉ ଭଲ ଲାଗୁନି। କଣ କରିବି? ବହୁତ ସ୍ୟାଡ୍ ହେଇଯିବ।
बोलो, आप भी चलो बैंगलोर।